30/3/24 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ବାପଦାଦା ମଧୁବନ। ବାବା ଆଜି ମିଠା ମିଠରେ କହିଛନ୍ତି, ବାବା ତୁମମାନଙ୍କୁ ପ୍ରାଣ ଦାନ ଦେଉଛନ୍ତି। ସେ ଏପରି ଜ୍ଞାନ ଦେଉଛନ୍ତି ଯାହାଦ୍ୱାରା ପ୍ରାଣଦାନ ମିଳିଯାଉଛି। ଏହିଭଳି ପ୍ରାଣଦାନ ଦେଉଥିବା ବାବାଙ୍କୁ ସ୍ନେହର ସହିତ ମନେ ପକାଅ। ପ୍ରଶ୍ନରେ ଆଜି ବାବା କହିଛନ୍ତି, କେଉଁ ଆଧାରରେ 21 ଜନ୍ମ ପର୍ଯ୍ୟନ୍ତ ତୁମର ସବୁ ଭଣ୍ଡାର ଭରପୁର ହୋଇ ରହୁଛି? ଉତ୍ତରରେ କହିଛନ୍ତି, ସଙ୍ଗମ ଯୁଗରେ ତୁମମାନଙ୍କୁ ଯେଉଁ ଜ୍ଞାନ ମିଳୁଛି, ତାହା ହିଁ ତୁମର ରୋଜଗାରରେ ଆଧାର ଅଟେ। ଏହି ପାଠପଢ଼ା ଆଧାରରେ ତୁମର ସବୁ ଭଣ୍ଡାର ଭରପୁର ହୋଇଯାଉଛି। ଏହି ପାଠପଢ଼ା ଦ୍ୱାରା 21 ଜନ୍ମର ଖୁସି ମିଳିଯାଉଛି। ଏହିପରି କୌଣସି ଜିନିଷ ନାହିଁ ଯାହାକୁ ପ୍ରାପ୍ତ କରିବା ପାଇଁ ଇଚ୍ଛା ରହିବ। ବାବା ଏଠାରେ ଜ୍ଞାନର ଦାନ ଦେଉଛନ୍ତି, ଯାହାଦ୍ୱାରା ଆତ୍ମା କିପରି ଅବସ୍ଥାରୁ କିପରି ହୋଇଯାଉଛି। ଆଚ୍ଛା, ମିଠି ମିଠି ସିକ୍ଲେଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ସେ ସବି ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ୟାଦ ପ୍ୟାର, ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ ଓ ନମସ୍ତେ, ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। ଧାରଣାର ପ୍ରଥମ ପଏଣ୍ଟରେ ବାବା କହିଛନ୍ତି, ଏହି ବିଗିଡ଼ି ଯାଇଥିବା ପୁରୁଣା ଦୁନିଆକୁ ସୁଧାରିବାକୁ ହେବ। ନିଜର ବୁଦ୍ଧିକୁ ଯୋଗବଳ ଦ୍ୱାରା ସୁସ୍ଥ କରିବାକୁ ପଡ଼ିବ। ଦ୍ୱିତୀୟ ପଏଣ୍ଟରେ ବାବା ଆଜି କହିଛନ୍ତି, ପରସ୍ପର ମଧ୍ୟରେ ରୁହରିଆନ ଅର୍ଥାତ୍ ଜ୍ଞାନର ବାର୍ତ୍ତାଳାପ କରିବା ଉଚିତ, ବାଦ ବିବାଦ ନୁହେଁ। ଜ୍ଞାନର ଦାନ ଦେଇ ସମସ୍ତଙ୍କର ଭଣ୍ଡାର ଭରପୁର କରିବାକୁ ହେବ। ଆଜିର ବରଦାନରେ ବାବା କହିଛନ୍ତି, ସ୍ୱମାନର ଆସନ ଠାରେ ସ୍ଥିତ ହୋଇ ଶକ୍ତିଗୁଡ଼ିକୁ ନିର୍ଦ୍ଦେଶ ଅନୁସାରେ ଚଳାଉଥିବା ବିଶାଳ ବୁଦ୍ଧି ଭବ। ନିଜର ବିଶାଳ ବୁଦ୍ଧି ଦ୍ୱାରା ସର୍ବଶକ୍ତି ରୂପୀ ସେବାଧାରୀଙ୍କୁ ଯଥା ସମୟରେ କାର୍ଯ୍ୟରେ ଲଗାଅ। ଯେଉଁ ସବୁ ଉପାଧି ଅର୍ଥାତ୍ ସମାନ ଗୁଡ଼ିକ ତୁମକୁ ସ୍ୱୟଂ ପରମାତ୍ମାଙ୍କ ଦ୍ୱାରା ପ୍ରାପ୍ତ, ତା ନିଶାରେ ରୁହ। ଯଦି ସର୍ବଦା ସ୍ୱମାନର ଆସନ ଉପରେ ସ୍ଥିତି ରହିବ, ତେବେ ସର୍ବଶକ୍ତି ଗୁଡ଼ିକ ତୁମର ସେବା କରିବା ପାଇଁ ସର୍ବଦା ହାଜର ରହିଥିବାର ଅନୁଭବ କରିବ, ଯେପରିକି ତୁମର ଆଦେଶରେ ଅପେକ୍ଷାରେ ଅଛନ୍ତି। ତେଣୁ ବରଦାନକୁ ଏବଂ ସମ୍ପତ୍ତି ଗୁଡ଼ିକୁ କାର୍ଯ୍ୟରେ ଲଗାଅ। ମାଲିକ ହୋଇ ଯୋଗଯୁକ୍ତ ହୋଇ ସେବାଧାରୀମାନଙ୍କ ଦ୍ୱାରା ଯୁକ୍ତିଯୁକ୍ତ ସେବା ନିଅ, ତାହେଲେ ସର୍ବଦା ସନ୍ତୁଷ୍ଟ ରହିବ। ବାରମ୍ବାର ଅଭିଯୋଗ କରିବାକୁ ପଡ଼ିବ ନାହିଁ। ଓମ୍ ଶାନ୍ତି ମେରା ବାବା।